ମୋ ରାଣୀ ଛଡ଼ା ଆଉ କିଏ ହବ?
ଆଚ୍ଛା, ତୁ କେମିତି ଜାଣିଲୁ? ମୁଁ ଆସିଲା ବେଳେ ତୁ ମତେ ଦେଖି ଦେଇଥିଲୁ ନା କଣ?
ହୁଁ, ଏ ରାଣୀ, ପ୍ରେମିକାକୁ ଦେଖିବା ପାଇଁ ଆଖିର ଆବଶ୍ୟକତା ରାଣୀ, ତ ଦେହର ବାସ୍ନାରୁ ସବୁ କିଛି ଜାଣି ହେଇଯାଏ।
ସତରେ?
ଏ ରାଣୀ, ତା ପାଦ ଶବ୍ଦରୁ ତା ଉପସ୍ଥିତିକୁ ଅନୁଭବ କରିହୁଏ। ଆଉ ତା ନିଶ୍ୱାସରୁ ବିଶ୍ୱାସ ଗନ୍ଧ ବାରିଯାଏ।
ଏ ଶିବୁଇ, ସତରେ ତୁ କଣ ମତେ ଏତେ ଭଲ ପାଉ?
ନିଜଠୁ ବି ବେଶୀ। ନିଜ ଜୀବନଠୁ ଅଧିକା। ଏ ରାଣୀ, ତୋ ଛାତି ଯଦି ଦେଖି ହୁଅନ୍ତା, ତାହେଲେ ଏବେ ଏଇ ମୁହୂର୍ତ୍ତରେ ଏ ଛାତିଟାକୁ ଚିରି ଦେଖେଇ ଦିଅନ୍ତି।
ଏ ଶିବୁଇ, ସତରେ ତୁ ମତେ ଏତେ ଭଲ ପାଉ?
ହଁ? ଆରେ, ମୋ ଉପରେ ତୋର ଭରସା ନାହିଁ?
ଭରସା ଅଛି ଶିବୁ ଭାଇ। ମୋ ଭାଇଠାରୁ ମୁଁ ତତେ ବେଶୀ ବିଶ୍ୱାସ କରେ। ଆଉ ସେଇଥିପାଇଁ ତ ଏ ମୁହଁ ସନ୍ଧ୍ୟାବେଳେ କାହାକୁ କିଛି ନ କହି ସିଧା ମୁଁ ତତେ ଦେଖା କରିବାକୁ ଚାଲି ଆସେ। ଆଉ ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ କେବଳ ତୋରି କଥା ହିଁ ଭାବେ। ଏ ଶିବୁ ଭାଇ, ଆରେ ତୋ କଥା ମୋର ଯେତେବେଳେ ମନେ ପଡେ, ମୋ କଥା କଣ ତୋର କିଛି ମନେ ପଡେନି?
ତୋ କଥା, ତୋ କଥା।
କହ ନା ଏ ଶିବୁ ଭାଇ, ଆରେ କହ ନା। ଏ ଶିବୁ ଭାଇ, ମୋ କଥା କଣ କିଛି ମନେ କହ ନା।
ହୁଁ ହୁଁ।
ଏ ଶିବୁ ଭାଇ।
ଗୋଟେ ମନେ ପଡେନି।
ଏ ଶିବୁ ଭାଇ, ଆରେ କହ ନା, ମୋ କଥା କଣ କିଛି ମନେ ପଡେନି?
ଏ ରାଣୀ, ମଣିଷ ତାକୁ ମନେ ପକାଏ ଯିଏ ତାଠାରୁ ଦୂରରେ ଥାଏ। ହେଲେ ତୁ ତ ମୋ ଛାତି ଭିତରେ ଅଛୁ। ପ୍ରତ୍ୟେକଟି ନିଶ୍ୱାସରେ କେବଳ ତୁ ଅଛୁ।
ଶିବୁ ଭାଇ।
ତୁ ଗୋଟେ ଅଲଗା ଯାଉ ତ ମନେ ପକେଇବେ।
ଏ ତୁ ଭାରି ଦୁଷ୍ଟ ହେଇଗଲୁଣି।
ଏ ରାଣୀ, ପିଲାଦିନରୁ ମୋ ବାପା ମାଙ୍କୁ ମୁଁ ଦେଖିନି, ଆଉ ସେଥିପାଇଁ ଏ ଦୁନିଆ ସମସ୍ତେ ମତେ ଅନାଥ କରି ଘୃଣା କରିଛନ୍ତି। କେହି ଜଣେ ମତେ ନିଜର ବୋଲି ଭାବିନି।
ଶିବୁ ଭାଇ।
ହେଲେ ତୁ ତ ମୋ ନିରାଶ ମନ ଭିତରେ ଆଶାର ମଞ୍ଜିଟା ବୁଣି ଦେଇଛୁ ନା। ଏ ରାଣୀ, ତୋର କଥା ଦେ, ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତୁ ମୋ ହାତ କେବେ ଛାଡ଼ିବୁନି, କେବେ ମତେ ଭୁଲିଯିବୁନି।
ଶିବୁ ଭାଇ।
କଥା ଦେ ରାଣୀ, ଆଲୋ କଥା।